ଦୁର୍ଭାଗ୍ୟ, ଯିଏ ରହିଛନ୍ତି ଭିଜିଲାନ୍ସ ଡିଏସ୍ପି, ତାଙ୍କ ହଜବେଣ୍ଡ ଯାହା କହୁଥିଲେ କି କେମିତି ସେମାନେ ଭିତରକୁ ପଶି ଆସି ଜବରଦସ୍ତି ଚେନ୍ ଝାମ୍ପି ନେଉଛନ୍ତି, ତା ସହ ମାରିବା ପାଇଁ ଗୋଟିଏ ଧମକ ଦେଉଛନ୍ତି ବନ୍ଧୁକ ଦେଖାଇ। ଗୋଟିଏ କଥା କୁହାଯିବ କି ଯେତେବେଳେ ଏପଟେ ଲକଡାଉନ ପାଇଁ ପୋଲିସ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛୁ, ଠିକ୍ ସେହି ସମୟର ଏମାନେ ଫାଇଦା ଉଠାଉଛନ୍ତି ବା ସୁଯୋଗର ଫାଇଦା ଉଠାଉଛନ୍ତି ଲୁଟେରାମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ବର୍ତ୍ତମାନ ମୁଁ ସେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯିଏ ରହିଛନ୍ତି ଭିଜିଲାନ୍ସର ମହିଳା ଡିଏସ୍ପି ଅଧିକାରୀ ରହିଛନ୍ତି, ଯିଏ ଅଛନ୍ତି ତନୁଜା ମହାନ୍ତି, ଯିଏକି ଭିଜିଲାନ୍ସରେ କାର୍ଯ୍ୟରତ ରହିଛନ୍ତି। ଏବଂ ସକାଳ 6ଟା 45 ମିନିଟ୍ରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର ଘଟଣା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। କାହିଁକିନା ବର୍ତ୍ତମାନ ଯେହେତୁ ଲକଡାଉନ ପାଇଁ ସାରା ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଲକଡାଉନ ହେଇଛି, ବିଭିନ୍ନ ଜାଗାରେ ଚେକିଂ ଚାଲିଛି, ବିଭିନ୍ନ ଜାଗାରେ ଛକରେ ପେଟ୍ରୋଲିଂ କରାଯାଉଛି। ଯେତେବେଳେ ଜଣେ ସାଧାରଣ ଲୋକ ଗୋଟେ ଛକ ଦେଇ ଗତି କରୁଛନ୍ତି, ତାଙ୍କଠାରୁ ବାରମ୍ବାର I card ମଗାଯାଉଛି, ତାଙ୍କର ଅଫିସର ଯେଉଁ ଲେଟର ରହିଛି ତାକୁ ଭେରିଫାଏ କରାଯାଉଛି। କିନ୍ତୁ ଏହି ସମୟରେ ରାଜଧାନୀ ଛାତି ଉପରେ କିଭଳି ଭାବରେ ଅଭିଯୁକ୍ତମାନେ, ଅପରାଧୀମାନେ ବନ୍ଧୁକ ଧରିକି ରାଜ କରୁଛନ୍ତି, ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏ ଯେଉଁ ଘଟଣାଟି ଘଟିଛି, ଯାହା ପୁରା ଘଟଣା ଘଟିଛି, ତାଙ୍କ ହଜବେଣ୍ଡ ଆମ ସହିତ ଅଛନ୍ତି ଏବଂ ସାର୍ କହିବେ ପୁରା। ସାର୍, ଘଟଣାଟି କେତେବେଳେ ଘଟିଲା ଏବଂ ପୁରା ଘଟଣାଟି କ'ଣ ଥିଲା, ସମ୍ପୂର୍ଣ୍ଣ ଭାବରେ ସାର୍ କହିବେ କି ବିସ୍ତୃତ ଭାବରେ?
ସକାଳ 6ଟା 45 ମୋତେ ମିସେସ୍ ଡାକିଲା, ଆସ ଚାହା ପିଇବା, ଏବଂ ସେ ବାହାର ଗେଟ୍ ପାଖରେ ଝାଡ଼ୁ ମାରୁଥିଲେ। ସେଇ ଟାଇମ୍ରେ ଦୁଇ ଜଣ ବାଇକ୍ରେ ଆସିଲେ। ବାଇକ୍ରେ ଆସିକି ବାଇକ୍ଟା ଆଗରେ ରଖି ଜଣେ ଓହ୍ଲେଇକି ସେଥିରୁ ଆସିକି ମିସେସ୍କୁ କହିଲା ଯେ ମ୍ୟାଡ଼ାମ୍ ଟିକେ କଥା ହୁଅନ୍ତୁ, ସାର୍ କଥା ହେବେ, ସାର୍ କଥା ହେବେ। ମିସେସ୍ କହିଲା, ନାଇଁ ନାଇଁ, ମୁଁ କାହାକୁ ଚିହ୍ନିନି, କହି ଗେଟ୍ଟା ଦେଇଦେବା ଭିତରେ ସେ ଗେଟ୍ଟାକୁ ଠେଲି ମିସେସ୍ ବେକରୁ ସୁନା ଚେନ୍ଟା ସ୍ନାଚ୍ କରିବ ବୋଲି ଆସିଲା। ଏଇ ଟାଇମ୍ରେ ମିସେସ୍ ତା କଲର୍ଟାକୁ ଧରି ପକାଇଲା ଏବଂ ଚେନ୍ଟାକୁ ସେ ଭିଡ଼ିବା ଭିତରେ ମିସେସ୍ ପଡ଼ିଗଲା। ପଡ଼ିଗଲା ଭିତରେ ମୁଁ ପାଟି ଶୁଣିକି ଯେତେବେଳେ ଦୌଡ଼ିକି ଯାଏ ପାଖକୁ, ସେ ଭିଡ଼ି ହେଇକି ଚାଲିଯାଇ ବୁଲି ପଡ଼ିଲା ଏବଂ ପକେଟରୁ ଗୋଟେ ରିଭଲଭର ବାହାର କରି କହିଲା, ଭିତରକୁ ଯା, ନହେଲେ ମାରିଦେବି। ଖରାପ ଭାଷାରେ ବ୍ୟବହାର କଲା। ମୁଁ ମଦ ପିଇଛି, ଶଳା ମାରିଦେବି ଏବଂ ମାଇକିନାକୁ ମାରିଦେବି, ଏଭଳି ଭାଷାରେ କହି ମୋତେ ଭିତରକୁ ନେଇ ଚାଲିଗଲା ଏବଂ ସେ ମଝି ଗ୍ରିଲ୍ଟା ବି ଦେଇଦେଲା ଏବଂ ମିସେସ୍ଠୁ ସେ ଛିଣ୍ଡା ଚେନ୍ ବେକରେ ଯେଉଁଟା ଲାଗିଥିଲା ତାକୁ ନେଇଗଲା ଏବଂ କାନରୁ କାନ ଫୁଲ, ହାତରୁ ଚୁଡ଼ି ଦୁଇଟା ଖୋଲିକି ନେଇଯିବା ପାଇଁ ନେଇକି ଚାଲିଗଲା। ଆଉ
ସାର୍, କେତେ ସମୟ ଧରି ସେମାନେ ଏଠି ଅପରେସନ୍ କଲେ? କେତେ ଟାଇମ୍ର ଅପରେସନ୍ ଥିଲା? କେତେ ସମୟରେ ଆପଣ ଶୁଣିଲେ ଏବଂ ଆପଣ କେମିତି ବାହାରକୁ ଆସିଲେ? ଆପଣ ଚାହିଁଲେ ଆପଣ ପତ୍ନୀଙ୍କୁ ବଞ୍ଚାଇବା ପାଇଁ, ହେଲେ ସେ ସମୟରେ ସେ ଆପଣଙ୍କୁ ଭୟଭୀତ କରୁଥିଲା, ବନ୍ଧୁକ ଦେଖାଉଥିଲା।
ସେ ମାନେ 5 ମିନିଟ୍ ବି ହେବନି, ସେ 5 ମିନିଟ୍ ଭିତରେ ତ ଏଇସବୁ କାରବାର। ଆଉ 5 ମିନିଟ୍ ଭିତରେ ମୋତେ ଯେତେବେଳେ ପାଟି ଶୁଣିକି ମୁଁ ବାହାରକୁ ଆସିଲି, ସେ ସେଇ ଟାଇମ୍ରେ ଭିଡ଼ି ହେଇକି ମିସେସ୍ ହାତରେ ତାର କଲର୍ଟା ଯେହେତୁ ଥିଲା, ସେ ବୋଧେ ଭିଡ଼ି ହେଇକି ପଳେଇଲା। ବୁଲି ପଡ଼ି ରିଭଲଭରଟା ବାହାର କରି ମୋତେ କହିଲା, ଏ ଆଗକୁ ଆସିଲେ ମାରିଦେବି। ମୋତେ ଦେଖିଲା ମୋତେ ଏବଂ ଘର ଭିତରକୁ ମୁଁ ପଳେଇଲି। ସେ ଗ୍ରିଲ୍ଟା ବନ୍ଦ କରିକି ନେଇକି ଚାଲିଗଲା, ସବୁ ଲୁଟିକି ନେଇକି ଚାଲିଗଲା।
ସାର୍, ଆପଣ ଯେତେବେଳେ ବାହାରକୁ ଆସିଲେ ସେତେବେଳେ କ'ଣ ଦେଖିଲେ? ତନୁଜା ମ୍ୟାଡ଼ାମ କ'ଣ କୋଉ ଅବସ୍ଥାରେ ଥିଲେ ଏବଂ ଅଭିଯୁକ୍ତ କେତେ ଜଣ ଥିଲେ, କୋଉ ଗାଡ଼ିରେ ଆସିଥିଲେ, କ'ଣ ପିନ୍ଧିଥିଲେ?
ମୁଁ ଆସି ବାହାରେ ଦେଖିଲି ମିସେସ୍ ପଡ଼ିଛି ଏବଂ ତା କଲର୍ଟାକୁ ଧରିଛି। କହିଲେ, ମୁଁ ପାଟି କରିବା ଭିତରେ ସେ ବାଇକ୍ରେ ଜଣେ ବୁଲି ଆସି ସେ ଆଗରେ ଛିଡ଼ା ହେଲା ଏବଂ ସେ ସେଇ ଟାଇମ୍ରେ ମୋତେ ବନ୍ଧୁକଟା ଦେଖେଇକି ଭିତରେ ମୋତେ କବାଟଟା ହଜେଇ ଦେଇ ନେଇ ପଳେଇଲା ସାଙ୍ଗେ ସାଙ୍ଗେ। 5 ମିନିଟ୍ ବି ହେବନି, ତାରି ଭିତରେ ଏସବୁ କାରବାର।
ସାର୍, ବନ୍ଧୁକଟା ଆପଣଙ୍କୁ ଅସଲି ଭଳିଆ ଲାଗିଲା ନା ନକଲି ଭଳିଆ ଲାଗିଲା?
ନା, ଅସଲି ବନ୍ଧୁକ ଭଳିଆ ଲାଗିଲା।
ସାର୍, ଏ ଏରିଆ ଭିତରେ କେତେ ଏମିତି ଲୁଟପାଟ ହେଲାଣି ଆଉ ଆପଣ ଏଠି କେତେ ସିକ୍ୟୋର ବୋଲି ଭାବୁଛନ୍ତି ଏ ଘଟଣା ପରେ?
ଏଇ ଏରିଆରେ ତ ଆମ ପଡ଼ିଶା ଘର ଚୋରି ହୋଇଥିଲା 25/2ରୁ, ତାଙ୍କର ପ୍ରାୟ 3-4 ବର୍ଷ ତଳେ ତାଙ୍କର ତ ଚୋରି ହେଇଥିଲା, କାହିଁ କିଛି ତାର ତ କିଛି ସର୍ଟ ଆଉଟ୍ ହେଇପାରିଲାନି।
ସ୍ପେଶାଲ ସ୍କ୍ୱାଡର ଏସିପି ଆସିଥିଲେ, ଘଟଣାସ୍ଥଳରେ ତଦନ୍ତ କରିଗଲେ, ଡିସିପି ଆସିଥିଲେ, କ'ଣ ଦେଖେଇଲେ? ଫଟୋ ଦେଖେଇଲେ କି ବା?
ହଁ, ଡାଉଟ୍ ଲାଗୁଛି ଯାହା ଫଟୋ ଦେଖେଇଲେ, ପଚାରିଲେ ଏଇଭଳି ଲାଗୁଛି, ମୁଁ କହିଲି ହଁ ଏଇଭଳି ଲାଗୁଛି, ଦୁଇ ତିନି ଜଣଙ୍କୁ ଚିହ୍ନିଲା ଭଳିଆ ଲାଗିଲା। ତା ଦେଖିଲି ଯେହେତୁ ସେ ମୁହଁରେ ରୁମାଲ ମାସ୍କ ପିନ୍ଧିଥିଲା ଏବଂ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥିଲା।
ତ ଦେଖିଲେ ସାର୍, ଚିହ୍ନି ପାରିବେ?
ହଁ, ପ୍ରାୟ ଲାଗୁଛି ଚିହ୍ନି ହେବ ହେଲା ଭଳିଆ। ତଥାପି ମାନେ ଯେହେତୁ ରୁମାଲଟା ମୁହଁରେ ବାନ୍ଧିଛି, ଜାଣିବା ଟିକେ ସମ୍ଭବପର ନୁହେଁ, କିନ୍ତୁ ହାଇଟ୍ରୁ ଜାଣିପାରିବି ଯେ ଗେଡ଼ା ଡେଙ୍ଗା ଗେଡ଼ା।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଘର ଭିତରେ କିଭଳି ଭାବରେ ପଶିକି ଲୁଟପାଟ କରୁଛନ୍ତି ଏବଂ ଘର ଭିତରେ ବନ୍ଧୁକ ଧରିକି ପଶୁଛନ୍ତି ଅଭିଯୁକ୍ତମାନେ ଏବଂ ପାଖାପାଖି 4-5 ମିନିଟ୍ କାଳ ଏ ଘର ଭିତରେ ସେମାନେ ଆତଙ୍କ ଖେଳାଇଛନ୍ତି ଏବଂ ଜଣେ ମହିଳା ଡିଏସ୍ପିଙ୍କ ବେକରୁ ସୁନା ଚେନ୍ ଛଡ଼ାଇଛନ୍ତି। ତାଙ୍କ ବେକରୁ ସୁନା ଚେନ୍ ନେବା ପରେ ତ ଅଭିଯୁକ୍ତଙ୍କର ମନ ଶାନ୍ତି ହେଇନଥିଲା, ଲୁଟେରାଙ୍କ ମନ ଶାନ୍ତି ହେଇନଥିଲା। ତାଙ୍କ ହାତରୁ ସୁନା ଚୁଡ଼ି ନେଇଛନ୍ତି, କାନରେ ପିନ୍ଧିଥିବା କାନର ମଧ୍ୟ ନେଇଛନ୍ତି। ତେବେ କ୍ୟାମେରାମ୍ୟାନ୍ ପ୍ରଭାତ ଅଛନ୍ତି ମୋ ସହିତ, ମୁଁ।
ମୁଁ ପୁରା ଜିନିଷ ଦେଖିବା ପାଇଁ ଚାହିଁବି। ଏ ହେଉଛି ତାଙ୍କ ଘର ଏବଂ ଯେଉଁ ସମୟରେ ଡିଏସ୍ପି ଭିଜିଲାନ୍ସ ଯେଉଁ ସମୟରେ ଥିଲେ, ସେ ଠିକ୍ ଏଇ ଜାଗାରେ ହିଁ ଘରଟିକୁ ଓଳା ପୋଛା କରୁଥିଲେ ଏବଂ ଓଳେଇବା ସମୟରେ ରାସ୍ତା ଉପରେ ଦୁଇ ଜଣ ବ୍ୟକ୍ତି ଆସି ପହଞ୍ଚିଥିଲେ। ହଠାତ୍ ଗୋଟେ ଫୋନ୍ ଆସିଛି ବୋଲି କହୁଥିଲେ ଏବଂ ମ୍ୟାଡ଼ାମ୍ ଆଙ୍କ ସହିତ କଥା ହୁଅନ୍ତୁ ଏବଂ ମୁଁ ଏଇ ଘରର ଆଡ୍ରେସଟି ପାଉନି ବୋଲି କହିଥିଲେ। ଯେଉଁ ସମୟରେ ମ୍ୟାଡ଼ାମ୍ ଏଇ ଜାଗାରେ ଘରଟିକୁ ଓଳଉଥିଲେ, ସେହି ସମୟରେ ଦୁଇ ଜଣ ବ୍ୟକ୍ତି ଗାଡ଼ିଟିକି ଏଇଠି ଠିଆ କରିଥିଲେ ଏବଂ ଜଣେ ବ୍ୟକ୍ତି ହଠାତ୍ ତାଙ୍କ ଆଡ଼କୁ ଧାଇଁ ଆସିଥିଲା ଏବଂ ଆସିକି ତାଙ୍କ ବେକର ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଯେଉଁ ସମୟରେ ବେକରୁ ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ, ଠିକ୍ ଏ ସ୍କୁଟି ପାଖରେ ହିଁ ମ୍ୟାଡ଼ାମ୍ ତଳେ ପଡ଼ିଯାଇଥିଲେ ଏବଂ ଯେତେବେଳେ ତଳେ ପଡ଼ିକି ଚିତ୍କାର କରୁଥିଲେ, ଘର ଭିତରେ ଥିବା ତାଙ୍କ ପତ୍ନୀ, ତାଙ୍କ ସ୍ୱାମୀ ଏବଂ ତାଙ୍କର ପୁଅ ଏବଂ ଝିଅ ବା ଯେଉଁମାନେ ତାଙ୍କ ସମ୍ପର୍କ ଥିଲେ, ସାଇଡ଼୍ ଘର ଲୋକମାନେ ମଧ୍ୟ ଏଠି ଆସି ଏକତ୍ରିତ ହେଇଥିଲେ। ଯେତେବେଳେ ଏକତ୍ରିତ ହେଇଥିଲେ, ସମସ୍ତେ ସେଇ ଜାଗାରେ ଛିଡ଼ା ହେଇଥିଲେ ଏବଂ ଅଭିଯୁକ୍ତ ଜଣକ, ଲୁଟେରା ଜଣକ ଠିକ୍ ଏଇ ଜାଗାରେ ଛିଡ଼ା ହୋଇକି ଅଣ୍ଟାରେ ରଖିଥିବା ବନ୍ଧୁକଟିକୁ ଦେଖାଇଥିଲା ଏବଂ ଯଦି ମୋତେ ସୁନା ଜିନିଷ ନ ଦିଅନ୍ତି ବା କିଛି ଚାଲାକି କରିବାକୁ ଚେଷ୍ଟା କରନ୍ତି ତ ଆପଣଙ୍କୁ ମୁଁ ସିଧାସଳଖ ଗୁଳି ମାରିଦେବି ବୋଲି ଧମକ ଦେଇଥିଲା। ତେବେ ଯେହେତୁ ଲୁଟେରା ହାତରେ ବନ୍ଧୁକ ଦେଖିଥିଲେ, ସେମାନେ ବନ୍ଧୁକ ଦେଖି ଭୟଭୀତ ହେଇଥିଲେ, ଆତଙ୍କିତ ହୋଇଯାଇଥିଲେ ଏବଂ ପାଖାପାଖି 4-5 ମିନିଟ୍ କାଳ ଏଇ ଭିତରେ ସେ ଘୁରି ବୁଲୁଥିଲା ଏବଂ ଯେଉଁ ସମୟରେ ଗେଟ୍ ପାଖକୁ ଯାଇଥିଲା, ପୁଣି ଥରେ ଗେଟ୍ ଭିତରକୁ ଆସିଥିଲା ଏବଂ ତାଙ୍କ ବେକରୁ ଚେନ୍ ଅଧା ଚେନ୍ ନେଇଥିଲା, ଆଉ ଥରେ ଚେନ୍ ନେଲା ଏବଂ ତାଙ୍କ ଦେହରେ ପିନ୍ଧିଥିବା ସମସ୍ତ ସୁନା ଗହଣା ନେଇକି ସେମାନେ ଚମ୍ପଟ ମାରିଲେ। ତ ସବୁଠୁ ବଡ଼ କଥା ହେଉଛି, ୟୁନିଟ୍ 3 ଭଳି ଗୋଟେ ଏତେ ବଡ଼ ଅଞ୍ଚଳ, ଗୋଟେ ଚଳପ୍ରଚଳ ଅଞ୍ଚଳ ଏବଂ ଗୋଟେ ସେନ୍ସିଟିଭ୍ ଜାଗା, ଯାହା କୁହାଯାଉଛି ରାଜଧାନୀର ଛାତି କୁହାଯାଉଛି, ଯେଉଁ ସମୟରେ ଲକଡାଉନରେ ଅଭିଯୁକ୍ତମାନେ କେମିତି ବୁଲୁଛନ୍ତି, ଅଣ୍ଟାରେ ବନ୍ଧୁକ ଧରିକି ବୁଲୁଛନ୍ତି ଏବଂ ଏହା ହେଉଛି ଗୋଟେ ସରକାରୀ ବାସଭବନ। ସରକାରୀ ବାସଭବନରେ ଗୋଟେ ସରକାରୀ ଅଫିସର, ଭିଜିଲାନ୍ସର ଜଣେ ମହିଳା ଡିଏସ୍ପି ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଏଠି ଜଣେ ସାଧାରଣ ଲୋକ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି ଏବଂ ଏଭଳି ଗୋଟେ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବୋଲି କୁହାଯାଇପାରିବ।
ତେବେ ନିହାତି ରୂପେ ସୌଭାଗ୍ୟ, ଏହାରି ଭିତରେ ପୋଲିସ ଲୁଟେରା ପାଖରେ ପହଞ୍ଚି ପାରୁଛି କି ନାହିଁ, ତା ପାଇଁ ଗୋଟିଏ ପୋଲିସ ଆଗରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଥିଲେ ମ୍ୟାଡାମ ତନୁଜା ମହାନ୍ତିଙ୍କ ବାସଭବନରୁ ଏବଂ ସେଠାକାରେ କେମିତି ପୁରା ଘଟଣା ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ଚୋରି ହେଲା ସେ ସମ୍ପର୍କରେ ସୂଚନା ଦେଉଥିଲେ।
ସେଠି ଅଟକିଲା। ମୁଁ ସେଠୁ ମୋ ପଛେ ପଛେ ଫଲୋ କଲା। ସାର୍ କଥା ହେବେ, ସାର୍ କଥା। ମୁଁ କହିଲି, କେଉଁ ସାର୍ ଫାର୍? ମୁଁ ତ ଫୋନ୍ କରିନି, ଯାଆନ୍ତୁ ଆଉ କାହାକୁ ପଚାରିବେ, କାହା ଠିକଣା ମୁଁ କହିପାରିବିନି। କିନ୍ତୁ ମୁଁ କବାଟଟା ଦେଇଦେଇକି ଲକ୍ କରିଦେଇକି ଭିତରକୁ ଆସିଲି। ସେଇଟା କିନ୍ତୁ ସେ ପେଲିଦେଲା।
ପଶିଗଲା ଘର ଭିତରେ?
କବାଟଟାକୁ ଠେଲିଦେଲା।
ତାପରେ?
ପଶିଗଲା ପରେ ମୁଁ ସେଠୁ ମୋତେ ହାତରେ ଡାହାଣ ହାତରେ ନାଇଁ, ଡାହାଣ ହାତରୁ ମୋ ଇଏଟାକୁ ନେବା ପାଇଁ ବସିଲା।
ପଛପଟୁ ବ୍ୟାକ୍ ସାଇଡ୍ରୁ?
ମୁଁ କିନ୍ତୁ ଡାହାଣ ହାତରେ ତା କଲରଟାକୁ ଧରିଛି, ଛିଣ୍ଡି ଯାଇଛି। ସେ ଛିଣ୍ଡାକୁ ଏଇଠୁ କୋଉଠୁ ଟାଣିକି ଭୁଚକି ନେଇଗଲା ବାଁ ହାତରେ। ଆଉ ଡାହାଣ ହାତରେ ପିସ୍ତଲ ଦେଖେଇଛି ଆଉ ବାଁ ହାତରେ ସେଟା ନେଇଗଲା। କହିଲା, କାନ ଗଲା, କାନ ଗଲା, ଚୁଡ଼ି ଗଲା, ଚୁଡ଼ି ଗଲା, ଚୁଡ଼ି ନେଇକା ଇମିଟେସନ୍ ଚୁଡ଼ି ନଥିଲା। ମୁଁ ସବୁ ବାହାର ସବୁ ଖୋଲିକି ଦେଇଥିଲି।
ଆପଣ ସବୁ ଖୋଲିକି ଦେଲେ?
ମୋତେ ଦେଖିକି ବୋଧେ ସେ ଭିଡ଼ି ହେଇକି ବାହାରକୁ ପଳେଇ ଯାଉଥିଲେ। ହଠାତ୍ ବୁଲି ପଡ଼ି ରିଭଲଭର ବାହାର କଲା। ବାହାର କରି ମୋତେ କହିଲା, ଭିତରକୁ ଯା, ନହେଲେ ମାରିଦେବି ତୋତେ, ଏବଂ ଖରାପ ଭାଷାରେ ୟୁଜ୍ କଲା। ମୁଁ ଭିତରେ ଥାଏ,